ଓଡ଼ିଶାର ବଡ଼ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବିଭିନ୍ନ ବେଶ ସମ୍ପର୍କରେ ଆଲୋଚନା କରିବା। ନାଗାର୍ଜୁନ ବେଶ। କାର୍ତ୍ତିକ ମାସରେ ପଞ୍ଚୁକ 6 ଦିନ ପଡ଼ିଲେ ଶ୍ରୀଜୀଉଙ୍କର, ଠାକୁରଙ୍କର ନାଗାର୍ଜୁନ ବେଶ କରାଯାଇଥାଏ। ଏହି ବେଶ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥାଏ। ଗଜ ଉଦାହରଣ ବେଶ। ମାଘ ମାସ ପୂର୍ଣ୍ଣିମା ତିଥିରେ ଏହି ବେଶ ଅନୁଷ୍ଠିତ ହୁଏ। ସୁନାବେଶ। ପ୍ରତିବର୍ଷ ବାହୁଡ଼ା ଯାତ୍ରା ପରଦିନ ଆଷାଢ଼ ଏକାଦଶୀ ତିଥିରେ ବଡ଼ଦାଣ୍ଡରେ ରଥ ଉପରେ ତିନି ଠାକୁରଙ୍କର ସୁନାବେଶ ଅନୁଷ୍ଠିତ ହୋଇଥାଏ। ରାଜରାଜେଶ୍ୱରୀ ବେଶ। ରାଜରାଜେଶ୍ୱର ବେଶ। କାର୍ତ୍ତିକ ପୂର୍ଣ୍ଣିମାରେ ତିନି ଠାକୁରଙ୍କୁ ଏହି ବେଶ କରାଯାଏ। କାର୍ତ୍ତିକ ମାସର ପୂର୍ଣ୍ଣିମାରେ ଠାକୁରଙ୍କୁ ରାଜରାଜେଶ୍ୱର ବେଶ କରାଯାଇଥାଏ। ଚନ୍ଦନ ଲାଗି ବେଶ। ଜ୍ୟେଷ୍ଠ ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ବେଶ କରାଯାଏ। ଠାକୁର ସାଧାରଣ ମଣିଷ ଭଳି ବେଶ ଧାରଣ କରିଥାନ୍ତି। ସାଧାରଣତଃ ଜ୍ୟେଷ୍ଠ ମାସରେ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ଠାକୁରମାନଙ୍କୁ ଚନ୍ଦନ ଲଗାଯାଇଥାଏ। ବଡ଼ ସିଂହାର ବେଶ। ଏହା ତିନି ଠାକୁରଙ୍କର ନିତ୍ୟ ନୈମିତିକ ବେଶ। ପ୍ରତିଦିନ ଠାକୁରଙ୍କୁ ବଡ଼ ସିଂହାର ବେଶ କରାଯାଏ। ରାଜବେଶ। ଆଶ୍ୱିନ ମାସ ଶୁକ୍ଳ ଦଶମୀ ତିଥିରେ, ପୌଷ ପୂର୍ଣ୍ଣିମା ଓ ଫାଲ୍ଗୁନ ପୂର୍ଣ୍ଣିମା ତିଥିରେ, ଏହି 3 ଦିନରେ ଏହି ବେଶ ଅନୁଷ୍ଠିତ ହୁଏ। ରାଧା ଦାମୋଦର ବେଶ। ଆଶ୍ୱିନ ମାସ ଶୁକ୍ଳ ଦଶମୀ, ପୌଷ ପୂର୍ଣ୍ଣିମା ଓ ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ ଠାକୁରଙ୍କର ରାଧା ଦାମୋଦର ବେଶ ହୋଇଥାଏ। ଚାଚେରୀ ବେଶ। ଫାଲ୍ଗୁନ ମାସରେ ଶୁକ୍ଳ ଅଷ୍ଟମୀ ତିଥିରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ତିନି ଠାକୁରଙ୍କର ଏହି ବେଶ ପ୍ରତିଦିନ ଅନୁଷ୍ଠିତ ହୁଏ। କାଳୀୟ ଦଳନ ବେଶ। ଭାଦ୍ରବ ମାସ କୃଷ୍ଣ ଏକାଦଶୀ ଦିନ ଏହି ବେଶ ଅନୁଷ୍ଠିତ ହୁଏ। ଘୋଡ଼ା ଲାଗି ବେଶ। ମାଘ ମାସରେ ଶୀତରୁ ରକ୍ଷା ପାଇବା ପାଇଁ ତିନି ଠାକୁରଙ୍କୁ ରାତିରେ ଏହି ବେଶ କରାଯାଏ। ଗଜାନନ ବେଶ। ଗଣେଶ ଚତୁର୍ଥୀ ଦିନ, ଶ୍ରୀ ଗଣେଶ ପୂଜା ଦିନ ଶ୍ରୀଜୀଉମାନଙ୍କୁ ଗଜାନନ ବେଶ କରାଯାଏ।